ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି ପିଲାମାନେ। ଆଜି ଏକ ବଡ଼ ନ୍ୟୁଜ୍ ଆସିଛି ପିଲାମାନେ, ବିଗ୍ ଅପଡେଟ୍। ସମସ୍ତେ ଜାଣି ରଖିବା ପିଲାମାନେ, ଜୁଲାଇ ୩୧ରେ ପ୍ରକାଶ ପାଇବ +2 ରେଜଲ୍ଟ। +2 ରେଜଲ୍ଟ ପାଇଁ ଆଜି ଏକ ନ୍ୟୁଜ୍ ଆସିଛି। ଜୁଲାଇ ୩୧ ପିଲାମାନେ, ଆସନ୍ତା ଜୁଲାଇ ୩୧, ଅର୍ଥାତ୍ ଜୁଲାଇ ୩୧ ୨୦୨୧ର ଯେଉଁ ପିଲାମାନେ ୨୦୨୧ର ବେଚ୍ ପିଲାମାନେ, ତାଙ୍କର ରେଜଲ୍ଟ ଆସୁଛି ଜୁଲାଇ ୩୧ରେ। ଯେଉଁ ପିଲାମାନଙ୍କର ସାଇନ୍ସ ଏବଂ କମର୍ସ ପିଲାଙ୍କର ପ୍ରଥମେ ବାହାରିବ ପିଲାମାନେ, ସାଇନ୍ସ ଏବଂ କମର୍ସ ପିଲାଙ୍କର, ବିଜ୍ଞାନ ଏବଂ ବାଣିଜ୍ୟ ପିଲାମାନଙ୍କର ଫଳ ରେଜଲ୍ଟ ପ୍ରକାଶ ପାଇବ ପିଲାମାନେ। ୩୧ ତାରିଖ ସଂଧ୍ୟାରେ ରେଜଲ୍ଟ ପ୍ରକାଶ ପାଇବ ପିଲାମାନେ। ୩୧ ତାରିଖ ଦିନ ପିଲାମାନେ ସନ୍ଧ୍ୟା ସମୟରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଜୁଲାଇ ୩୧ ପରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଯେଉଁ ଅଛି ତାର ରେଜଲ୍ଟ ବାହାରିବ ପିଲାମାନେ। ୩୧ ପରେ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ବାହାରିବ। ତା ପୂର୍ବରୁ ପିଲାମାନେ ସାଇନ୍ସ ଏବଂ କମର୍ସ ପିଲାଙ୍କର ପ୍ରଥମେ ରେଜଲ୍ଟ ବାହାରିବ ଏବଂ ଏହି ରେଜଲ୍ଟ ପିଲାମାନେ ୩୧ ତାରିଖ ଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ପିଲାମାନେ। ୩୧ ତାରିଖ ଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ ବିଜ୍ଞାନ ଏବଂ ବାଣିଜ୍ୟ ପିଲାମାନଙ୍କର ଏବଂ ପରବର୍ତ୍ତୀ ସମୟରେ ପିଲାମାନେ ୩୧ ପରେ କଳାର ରେଜଲ୍ଟ ପ୍ରକାଶ ପାଇଁ ଅନୁମତି ଲୋଡ଼ିବ ରାଜ୍ୟ। ଏନେଇ ପିଲାମାନେ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଏକ ପିଟିସନ୍ ଦାୟର କରାଯାଇଛି। ସ୍ୱତନ୍ତ୍ର ଏକ ପିଟିସନ୍ ମଧ୍ୟ ଦାୟର କରାଯିବ ପିଲାମାନେ। ୩୧ ତାରିଖ ପିଲାମାନେ ପ୍ରକାଶ ପାଉଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ।